କାଳବୈଶାଖୀର ତାଣ୍ଡବରେ ୩ଟି ଘର ନଷ୍ଟ। କାଳବୈଶାଖୀର ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛଳିଡଙ୍ଗରି ଗ୍ରାମ ପଞ୍ଚାୟତରେ ରବିବାର ଅପରାହ୍ନ ସମୟରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ହୋଇଛି। ଯାହାଫଳରେ ଗାନ୍ଧୀନଗର ଗ୍ରାମରେ ୩ଟି ଘର କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ଘରଗୁଡ଼ିକ ନନ୍ଦ ହନ୍ତାନ, ବାଲସାଇ ଗଣ୍ଡ, ଜଗ ଗଣ୍ଡ। ଏମାନଙ୍କ ଘର ଛପର ଉଡ଼ିଯାଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଘର ଗଚ୍ଛିତ ରଖିଥିବା ଧାନ ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜି ଯାଇଛି। ସେହିପରି ସ୍ଥାନୀୟ ମକା ଚାଷୀ ମଧ୍ୟ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ଯେ ଗାନ୍ଧୀନଗରର ଅନେକ ଆମର ଲୋକମାନଙ୍କର ଯେଉଁମାନେ ଆଶ୍ରୟ ନେଉଛନ୍ତି ଘରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘର ଗୁଡ଼ାକୁ ଭାଙ୍ଗି ପଡ଼ିଛି। ତେଣୁ ଖବର ଶୁଣିଲୁ ଯେ କାଳବୈଶାଖୀ ଯୋଗୁଁ ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଛି। ତେଣୁ ଖବର ପାଇଁ ଆମେ ଏଠି ଉପସ୍ଥିତ ରହିଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏମାନଙ୍କର କେମିତି କ୍ଷତିପୂରଣ ତାହା ମିଳିପାରିବ ତା ବ୍ୟବସ୍ଥା ଆମେ କଥା ଏବେ ତହସିଲଦାର ସହିତ ଏବଂ ଆର୍ଆଇମାନ ସହିତ ବି କଥା ଆଲୋଚନା କରି ତାଙ୍କର କ୍ଷତିପୂରଣ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏହା ଖବର ପାଇ ବିଜେପି ମଣ୍ଡଳର ସଭାପତି ମନୋହର ଦଣ୍ଡସେନା, ସମ୍ପାଦକ ଶ୍ୟାମଲାଲ କଲାର, ସୁଜିତ ପଦାର, କମଲ ଗଣ୍ଡ, ନଅଲ ଗଣ୍ଡ, ସ୍ଥାନୀୟ ସମିତି ସଭ୍ୟ ସୁଭାଷ ହନ୍ତାନ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କ୍ଷତିଗ୍ରସ୍ତ ଆକଳନ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।